ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟର 24, 25 ଓ 26ତମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ। ସଞ୍ଜୟ ଉବାଚ, ଏବମୁକ୍ତ ହୃଷୀକେଶୋ ଗୁଡ଼ାକେଶେନ ଭାରତ ସେନୟୋରୁଭୟୋର୍ମଧ୍ୟେ ସ୍ଥାପୟିତ୍ୱା ରଥୋତ୍ତମମ୍। ଭୀଷ୍ମଦ୍ରୋଣ ପ୍ରମୁଖତଃ ସର୍ବେଷାଂ ଚ ମହୀକ୍ଷିତାମ୍ ଉବାଚ ପାର୍ଥ ପଶ୍ୟୈତାନ୍ ସମବେତାନ୍ କୁରୁନିତି। ଅର୍ଥାତ୍ ସଞ୍ଜୟ କହିଲେ, ହେ ଧୃତରାଷ୍ଟ୍ର, ଅର୍ଜୁନ ଏପରି କହିବାରୁ ଭଗବାନ ଶ୍ରୀକୃଷ୍ଣ ଦୁଇ ସେନାଙ୍କ ମଧ୍ୟରେ ଭୀଷ୍ମ ଓ ଦ୍ରୋଣାଚାର୍ଯ୍ୟଙ୍କ ସମ୍ମୁଖରେ ତଥା ସମସ୍ତ ରାଜାଙ୍କ ସମ୍ମୁଖରେ ଉତ୍ତମ ରଥଟି ଠିଆ କରାଇଦେଇ କହିଲେ, ହେ ପାର୍ଥ, ଯୁଦ୍ଧ ପାଇଁ ଏକତ୍ରିତ ହୋଇଥିବା ଏହି କୌରବମାନଙ୍କୁ ଦେଖ। ପ୍ରଶ୍ନ, ଗୁଡ଼ାକେଶର ଅର୍ଥ କ'ଣ ଏବଂ ସଞ୍ଜୟ ଅର୍ଜୁନଙ୍କୁ ଏଠାରେ ଗୁଡ଼ାକେଶ ବୋଲି କାହିଁକି କହିଲେ? ଉତ୍ତର, ଗୁଡ଼ାକା ଅର୍ଥ ନିଦ୍ରା। ଯେ ନିଦ୍ରାକୁ ଜୟ କରି ନିଜର ବଶ କରିଦେଇଛନ୍ତି, ତାଙ୍କୁ ଗୁଡ଼ାକେଶ କୁହାଯାଏ। ଅର୍ଜୁନ ନିଦ୍ରାକୁ ଜୟ କରିଥିଲେ। ସେ ନ ଶୋଇ ରହିପାରୁଥିଲେ। ନିଦ୍ରା ତାଙ୍କୁ କଷ୍ଟ ଦେଇପାରୁନଥିଲା। ସେ କେବେ ବି ଆଳସ୍ୟର ବଶ ହେଉନଥିଲେ। ସଞ୍ଜୟ ତାଙ୍କୁ ଗୁଡ଼ାକେଶ କହି ସୂଚିତ କରୁଛନ୍ତି, ଯେଉଁ ଅର୍ଜୁନ ସଦାସର୍ବଦା ଏତେ ସାବଧାନ ଓ ଜାଗ୍ରତ, ତାଙ୍କୁ ଆପଣଙ୍କ ପୁତ୍ରମାନେ କିପରି ଜୟ କରିପାରିବେ? ପ୍ରଶ୍ନ, ଯୁଦ୍ଧ ପାଇଁ ଏକତ୍ରିତ ହୋଇଥିବା ଏହି କୌରବମାନଙ୍କୁ ଦେଖ, ଭଗବାନଙ୍କର ଏହି କଥନର ଅଭିପ୍ରାୟ କ'ଣ? ଉତ୍ତର, ଏହାଦ୍ୱାରା ଭଗବାନ ଜଣାଇ ଦେଉଛନ୍ତି, ତୁମେ କହିଥିଲ ଯେ ପର୍ଯ୍ୟନ୍ତ ମୁଁ ସମସ୍ତଙ୍କୁ ଭଲ ରୂପେ ଦେଖି ନ ପାରିଛି, ସେ ପର୍ଯ୍ୟନ୍ତ ରଥକୁ ସେଠାରେ ଠିଆ କରି ରଖିବ। ସେହି ଅନୁସାରେ ମୁଁ ସମସ୍ତଙ୍କ ମଧ୍ୟସ୍ଥଳରେ ରଥକୁ ଆଣି ଏପରି ସ୍ଥାନରେ ରଖିଛି ଯେ ଏଠାରୁ ତୁମେ ସମସ୍ତଙ୍କୁ ଭଲ ରୂପେ ଦେଖିପାରିବ। ରଥ ସ୍ଥିର ହୋଇ ରହିଛି। ବର୍ତ୍ତମାନ ତୁମେ ଯେତେ ସମୟ ପର୍ଯ୍ୟନ୍ତ ଦେଖିବାକୁ ଚାହୁଁଛ, ସମସ୍ତଙ୍କୁ ସେତେ ସମୟ ଭଲ ରୂପେ ଦେଖ। ଏଠାରେ କୁରୁନ୍ ପଶ୍ୟ ଅର୍ଥାତ୍ କୌରବମାନଙ୍କୁ ଦେଖ, ଏହି ଦୁଇ ଶବ୍ଦ ପ୍ରୟୋଗ କରି ଭଗବାନ ସୂଚାଇ ଦେଇଛନ୍ତି, ଏହି ସେନା ମଧ୍ୟରେ ଯେତେ ଲୋକ ଅଛନ୍ତି, ପ୍ରାୟ ସମସ୍ତେ ତୁମ ବଂଶର ତଥା ଆତ୍ମୀୟ ସ୍ୱଜନ ହିଁ ଅଟନ୍ତି। ସେମାନଙ୍କୁ ତୁମେ ଭଲ ରୂପରେ ଦେଖିନିଅ। ଭଗବାନ ଏହି ସଂକେତରେ ଅର୍ଜୁନଙ୍କର ଅନ୍ତଃକରଣରେ ଛପି ରହିଥିବା କୁଟୁମ୍ବ ସ୍ନେହକୁ ପ୍ରକାଶ କରିଦେଲେ। ଅର୍ଜୁନଙ୍କ ମନରେ ବନ୍ଧୁସ୍ନେହରୁ ଉତ୍ପନ୍ନ କରୁଣାଜନିତ କାପୁରୁଷତା ପ୍ରକାଶ କରାଇବା ପାଇଁ ଏହି ଶବ୍ଦ ଜାଣନ୍ତୁ ବୀଜ ରୂପ ହୋଇଗଲା। ଏଥିରୁ ଜଣାଯାଉଛି ଯେ ଅର୍ଜୁନଙ୍କୁ ନିମିତ୍ତ କରି ଲୋକକଲ୍ୟାଣ ନିମନ୍ତେ ସ୍ୱୟଂ ଭଗବାନ ହିଁ ଏହି ଶବ୍ଦ ଦ୍ୱାରା ଅର୍ଜୁନଙ୍କର ହୃଦୟରେ ଏପରି ଭାବନା ଉତ୍ପନ୍ନ କରାଇଦେଲେ, ଯାହାଫଳରେ କି ସେ ଯୁଦ୍ଧ କରିବାକୁ ମନା କରିଦେଲେ ଏବଂ ତାର ଫଳସ୍ୱରୂପ ସାକ୍ଷାତ ଭଗବାନଙ୍କ ମୁଖାରବିନ୍ଦରୁ ଯେଉଁ ତ୍ରିଲୋକ ପାବନ ଦିବ୍ୟ ଗୀତାମୃତର ପରମଧାରା ନିଃସୃତ ହେଲା, ତାହା ଅନନ୍ତକାଳ ପର୍ଯ୍ୟନ୍ତ ଅନନ୍ତ କୋଟି ଜୀବଙ୍କର ପରମ କଲ୍ୟାଣ କରିଚାଲିଥିବ। ସମ୍ବନ୍ଧ, ଭଗବାନ ଶ୍ରୀକୃଷ୍ଣଙ୍କ ଆଜ୍ଞା ଶୁଣି ଅର୍ଜୁନ କ'ଣ କଲେ, ବର୍ତ୍ତମାନ ତାହା କହୁଛନ୍ତି। ତତ୍ରାପଶ୍ୟତ୍ ସ୍ଥିତାନ୍ ପାର୍ଥଃ ପିତୃନଥ ପିତାମହାନ୍ ଆଚାର୍ଯ୍ୟାନ୍ ମାତୁଳାନ୍ ଭ୍ରାତୃନ୍ ପୁତ୍ରାନ୍ ପୌତ୍ରାନ୍ ସଖୀଂସ୍ତଥା ଶ୍ୱଶୁରାନ୍ ସୁହୃଦଶ୍ଚୈବ ସେନୟୋରୁଭୟୋରପି। ଅର୍ଥାତ୍ ତାପରେ ପୃଥାପୁତ୍ର ଅର୍ଜୁନ ସେହି ଉଭୟ ସେନା ମଧ୍ୟରେ ବିଦ୍ୟମାନ ପିତୃ, ପିତାମହ, ଆଚାର୍ଯ୍ୟ, ମାମୁଁ, ଭାଇ, ପୁଅ, ନାତି, ମିତ୍ର, ଶ୍ୱଶୁର ଓ ସୁହୃଦମାନଙ୍କୁ ହିଁ ଦେଖିବାକୁ ପାଇଲେ। ପ୍ରଶ୍ନ, ଏହି ଦେଢ଼ଟି ଶ୍ଳୋକର ସ୍ପଷ୍ଟୀକରଣ କରନ୍ତୁ। ଉତ୍ତର, ଭଗବାନଙ୍କ ଆଜ୍ଞା ପାଇ ଅର୍ଜୁନ ଦୁଇ ସେନାଙ୍କ ମଧ୍ୟରେ ସ୍ଥିତ ନିଜର ସମସ୍ତ ସ୍ୱଜନଙ୍କୁ ଦେଖିଲେ। ତନ୍ମଧ୍ୟରେ ଭୂରିଶ୍ରବା ଆଦି ପିତାଙ୍କ ପାଇଁ ଓ ପିତୃତୁଲ୍ୟ ପୁରୁଷମାନେ ଥିଲେ। ଭୀଷ୍ମ, ସୋମଦତ୍ତ ଏବଂ ବାହ୍ଲିକ ଆଦି ପିତାମହ ପ୍ରପିତାମହମାନେ ଥିଲେ। ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ ଆଦି ଗୁରୁମାନେ ଥିଲେ। ପୁରୁଜିତ୍, କୁନ୍ତିଭୋଜ ଓ ଶଲ୍ୟ ଆଦି ମାମୁଁମାନେ ଥିଲେ। ଅଭିମନ୍ୟୁ, ପ୍ରତିବିନ୍ଧ୍ୟ, ଘଟୋତ୍କଚ, ଲକ୍ଷ୍ମଣ ଆଦି ନିଜର ଓ ଭାଇମାନଙ୍କର ପୁତ୍ରମାନେ ଥିଲେ। ଲକ୍ଷ୍ମଣ ପ୍ରଭୃତିଙ୍କର ପୁତ୍ରମାନେ ଥିଲେ। ସମ୍ବନ୍ଧରେ ସେମାନେ ଥିଲେ ଅର୍ଜୁନଙ୍କର ନାତି। ସେମାନଙ୍କ ସହିତ ବହୁ କ୍ରୀଡ଼ାବନ୍ଧୁ ମିତ୍ର ଓ ସଖା ବି ଥିଲେ। ଦ୍ରୁପଦ, ଶୈବ୍ୟ ଆଦି ଶ୍ୱଶୁରମାନେ ଥିଲେ ଏବଂ ବିନା କାରଣରେ ତାଙ୍କର ମଙ୍ଗଳ ଇଚ୍ଛା କରୁଥିବା ଅନେକ ସୁହୃଦ ମଧ୍ୟ ଥିଲେ। ସମ୍ବନ୍ଧ। ଏହିପରି ଭାବରେ ସମସ୍ତଙ୍କୁ ଦେଖିବା ପରେ ଅର୍ଜୁନ କ'ଣ କଲେ, ସଞ୍ଜୟ ବର୍ତ୍ତମାନ ତାହା ପରବର୍ତ୍ତୀ ଶ୍ଳୋକମାନଙ୍କରେ ଆମେ ଯାଉ। ଏହିପରି ଭାବରେ ସମସ୍ତଙ୍କୁ ଦେଖିବା ପରେ ଅର୍ଜୁନ କ'ଣ କଲେ, ସଞ୍ଜୟ ବର୍ତ୍ତମାନ ତାହା କହୁଛନ୍ତି। ଏହା ଆମେ ପରବର୍ତ୍ତୀ ଶ୍ଳୋକମାନଙ୍କରେ ଜାଣିବା।